ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛେଁ ଓଡ଼ିଆ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଆଜିର ଭିଡ଼ିଓ ହେଉଛି ସ୍ୱୟମ ଯୋଜନା କେନ୍ତା କରି ଅନଲାଇନ୍ କର୍ମା ଯେ। ତ ଗ୍ରାମୀଣ ଯୁବକ ଯୁବତୀଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ସ୍ୱୟମ ଯୋଜନା ବାହାର କରିଛନ୍ତି ସରକାର। 2 ବର୍ଷରେ 1 ଲକ୍ଷ ଯୁବକ ଯୁବତୀଙ୍କୁ ଏହି ଯୋଜନାରେ ଅନ୍ତର୍ଭୁକ୍ତ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ତ ବୟସ ସୀମା ରହିଛି 18ରୁ 35 ବର୍ଷ। ଯୁବକ ଯୁବତୀମାନେ ପାଇପାରିବେ ଓ ଆପ୍ଲାଏ କରିପାରିବେ। ତ ଆସନ୍ତୁ ଜାଣିବା ଫୁଲ୍ ଅପଡ଼େଟ୍। ତ ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆଗକୁ ଆମ ଚ୍ୟାନେଲ ମାଧ୍ୟମରେ ବହୁତ ସାରା ନୂଆ ଅପଡ଼େଟ୍ ପାଇପାରିବେ। ତ ଦେଖୁନ୍, ଫାଷ୍ଟ ଆମେ ଯିମା, ଲେଖା ହେଇଛି ଦେଖୁନ୍ ରେଜିଷ୍ଟ୍ରେସନ୍। ଇ ରେଜିଷ୍ଟ୍ରେସନ୍ ଉପରେ ଆମେ କ୍ଲିକ୍ କର୍ମା। ତାପରେ ନେକ୍ସଟ ପେଜ୍ଟା ଖୋଲବା। ତ ଏବେ କର୍ମା। ତ ଦେଖୁନ୍, ରେଜିଷ୍ଟ୍ରେସନ୍ ଫର୍ମଟା ଏବେ ଖୋଲିଗଲା। ତାପରେ ଫାଷ୍ଟ କହୁଛେ ଏଇନ ଆବେଦନକାରୀଙ୍କ ବିବରଣୀ ବୋଲେ ଆବେଦନକାରୀଙ୍କ ବିବରଣୀ ଏଇ ଜାଗାରେ ଆମେ ଫିଲ୍ଅପ୍ କରିବାକୁ ପଡ଼ବା। ତ ଫାଷ୍ଟ ଦେଖୁନ୍, ଲେଖା ହେଇଛେ ଅଞ୍ଚଳ, ତାପରେ ଜିଲ୍ଲା, ତାପରେ ବ୍ଲକ, ତାପରେ ଗ୍ରାମ ପଞ୍ଚାୟତ ଲେଖା ହେଇଛେ। ବୋଲେ ଫାଷ୍ଟ ଆମେ ଅଞ୍ଚଳକେ ଆମେ ଏବେ ପହେଲା କ୍ଲିକ୍ କର୍ମା। ଏ ଜାଗାରେ ଦେଖୁନ୍, କ୍ଲିକ୍ କରିସାରିଲା ପରେ ଲେଖିଛି ନ ଗ୍ରାମାଞ୍ଚଳ, ସହରାଞ୍ଚଳ। ଆପଣ ଯଦି ଗାଁର ବୋଲେ ଗାଁର ଲେଖିବେ, ଆପଣ ଯଦି ସହର ବୋଲେ ସହରର ଆପଣ କ୍ଲିକ୍ କରିବେ, ବୁଝିପାରିଲେ? ତାପରେ ନେକ୍ସଟ ଆପଣ ଜିଲ୍ଲା କହୁଛେ, ଆମେ ଜିଲ୍ଲା ବାଛମା। ଆମର ଜିଲ୍ଲା ହଉଛେ ବଲାଙ୍ଗୀର ବୋଲେ ଆମେ ବଲାଙ୍ଗୀରକେ କ୍ଲିକ୍ କର୍ମା। ତାପରେ ନେକ୍ସଟ କହୁଛେ ଆପଣଙ୍କର ବ୍ଲକ। ଆପଣ ବ୍ଲକକେ ଏବେ କ୍ଲିକ୍ କର। ଆପଣ ଯେନ୍ ବ୍ଲକ ହେଇଥିବେ ସେ ବ୍ଲକକେ ଆପଣ ଇନ କ୍ଲିକ୍ କରବାର୍କେ ପଡ଼ବା। ତାପରେ ନେକ୍ସଟ କହିଛେ ଗ୍ରାମ ପଞ୍ଚାୟତ। ଆପଣ ଯେନ୍ ଗ୍ରାମ ପଞ୍ଚାୟତ ଆପଣ ହେଇଥିବା, ଆପଣ ସେ ଗ୍ରାମ ପଞ୍ଚାୟତକେ ଆପଣ କ୍ଲିକ୍ କରବାର୍କେ ପଡ଼ବା। ତାପରେ ନେକ୍ସଟ କହିଛେ ଗ୍ରାମ। ଆପଣ ଯେନ୍ ଗାଁ ରହିଥିବେ, ଆପଣ ସେ ଗାଁକେ ଆପଣ ଟଚ୍ କରବାର୍କେ ପଡ଼ବା, ବୁଝିପାରିଲେ? ତାପରେ ଏଇନ କହିଛେ, ଏଇ ଜାଗାରେ ଦେଖୁନ୍, ଜାଗାରେ ମାଗିଛେ ପୋଷ୍ଟାଲ ପିନ୍କୋଡ଼୍, ତାପରେ ତା ନାମ। ଆପଣ ଯେନ୍ ପୋଷ୍ଟ ଅଫିସ୍ ଥିବା ସେ ପୋଷ୍ଟ ଅଫିସ୍ ଇନ ନାଁ ଲେଖିବେ, ବୁଝିପାରିଲେ? ତାପରେ କହୁଛେ ଏଇ ଜାଗାରେ ଦେଖୁନ୍, ପିତାଙ୍କ ନାମ ଆଉ ସ୍ୱାମୀଙ୍କ ନାମ। ଯଦି ଆପଣ ପିତା ପିତା ଲେଖିବେ, ଯଦି ଆପଣ ସ୍ୱାମୀଙ୍କ ନାଁ ଅଛି ସ୍ୱାମୀ ଲେଖିବେ। ତାପରେ ଆପଣ ମାତାଙ୍କ ନାମ କହୁଛେ, ଏ ଜାଗାରେ ଆପଣ ମାତାଙ୍କ ନାମ ଲେଖିବେ। ତ ଆମେ ଏତେଟା ଆମେ ଏବେ ଏ ଜାଗାରେ ଫିଲ୍ଅପ୍ କରିଦେମା। ଦେଖୁନ୍, ମୁଇଁ କେନ୍ତା ଫିଲ୍ଅପ୍ କରୁଛେଁ ଯେ। ତ ଦେଖୁନ୍, ମୁଇଁ ଏବେ ପୋଷ୍ଟାଲର ପିନ୍କୋଡ଼୍, ତାପରେ ପୋଷ୍ଟ ଅଫିସର ନାଁ, ତାପରେ ମାତାଙ୍କ ନାମ, ପିତାଙ୍କ ନାମ ଦେଇ ସାରିଲା ପରେ ନେକ୍ସଟ ତଲକେ ଆସିନି। ତଲକେ ଆସିଲା ପରେ କହୁଛେ ଏ ଜାଗାରେ କହୁଛେ ଲିଙ୍ଗ ମାଗିଛେ, ତାପରେ ବିବାହିତ ସ୍ଥିତି ମାଗିଛେ, ତାପରେ ସାମାଜିକ ବର୍ଗ ଆଉ ଭିନ୍ନକ୍ଷମ ମାଗିଛେ। ଏଟାକେ ଆମେ ଏବେ ଫିଲ୍ଅପ୍ କର୍ମା। ଦେଖୁନ୍, ଫାଷ୍ଟ ଆପଣ ଲିଙ୍ଗ କ୍ଲିକ୍ କରିସାରବେ। କ୍ଲିକ୍ କରିସାରିଲେ ଆପଣ ପୁରୁଷ କି ମହିଳା ଯେ ଆପଣ ଲେଖବାରେ ପଡ଼ବା। ତାପରେ ନେକ୍ସଟ କହିଛେ ବିବାହିତ। ଆପଣ ବିବାହିତ କି ଅବିବାହିତ ଯେ ଆପଣ କ୍ଲିକ୍ କରବାକେ ପଡ଼ବା। ତାପରେ ସାମାଜିକ ବର୍ଗ, ଆପଣ କେନ୍ ବର୍ଗର ଯେ ଆପଣ ଜାଗାରେ ଲେଖବାରେ ପଡ଼ବା। ଆପଣ SC, ST, ସଲାଗୁନ, ପଛୁଆ ବର୍ଗ କି ଅନ୍ୟ ବର୍ଗ ଯେ ଲେଖିବେ ଆପଣ, ହେଲା। ତାପରେ ଆପଣଙ୍କର ଭିନ୍ନକ୍ଷମ ଅଛି, ଆପଣ ଭିନ୍ନକ୍ଷମ ଦେବାରେ ପଡ଼ବା। ଯଦି ଆପଣ ଭିନ୍ନକ୍ଷମ ନହ ବୋଲବେ ଆଉ ନେଇ ସେ ବୋଲେ ଆପଣ ହ୍ୟାଣ୍ଡିକ୍ୟାପ୍ ନେଇ ସେ ବୋଲେ ଆପଣ ନାଁରେ କ୍ଲିକ୍ କରିବେ। ତାରପରେ କହିছে ଏ ଜାଗାରେ ଜନ୍ମ ତାରିଖ କହିছে। ଆମେ ଜନ୍ମ ତାରିଖ ଏବେ ଫିଲ୍ଅପ୍ କର୍ମା। ଏ ଜାଗାରେ ଦେଖୁନ୍, ଏଇଟା ଜନ୍ମ ତାରିଖ କହିଛେ, ତାପରେ ବୟସ ସୀମା କହିଛେ, ତାପରେ ଏ ଜାଗାରେ ମୋବାଇଲ ନମ୍ବର ଦେବେ। ତାରପରେ ତଲକେ କହିଛେ ଏ ଜାଗାରେ ଆପଣଙ୍କର ଆଧାର ନମ୍ବର ଦେବେ। ତାପରେ ଏ ଜାଗାରେ ଆପଣଙ୍କର ଉଦ୍ୟମ ରେଜିଷ୍ଟ୍ରେସନ ସାର୍ଟିଫିକେଟଟା ଦେବେ। ଯେମିତି ଆପଣ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖ, ଭିଡ଼ିଓ ବନା ହେଇଛେ, ସେ ଭିଡ଼ିଓରେ ଆପଣ ଦେଖିପାରିବେ, ହେଲା, କେନ୍ତା କରି ବନାସନ୍ ଯେ ଉଦ୍ୟମ ସାର୍ଟିଫିକେଟଟା। ତାପରେ ତଲେ କହିଛେ ଏ ଜାଗାରେ ଇମେଲ୍ ID ଦେବାରେ ପଡ଼ବା। ତାପରେ ନେକ୍ସଟ ତଲକେ ଏଇ ଜାଗାରେ ସବମିଟ୍ ଉପରେ ଆପଣ କ୍ଲିକ୍ କରବାକେ ପଡ଼ବା। ତ ଏବେ ମୁଇଁ ଟୋଟାଲ୍ ସବୁ ଫିଲ୍ଅପ୍ କରିଦେଉଛେଁ, ଦେଖୁନ୍। ତ ଦେଖୁନ୍, ଏବେ ମୁଇଁ ସବୁ ଫିଲ୍ଅପ୍ କରିଦେଇଛେଁ ଏଇଟା। ତାରପରେ ଏ ଜାଗାରେ ଅଛେ ସବମିଟ୍। ସବମିଟ୍ ଉପରେ ମୁଇଁ ଏବେ କ୍ଲିକ୍ କରମି। ଏବେ ମୁଇଁ ସବମିଟ୍ କରୁଛେଁ, ହେଲା। ଦେଖୁନ୍, ଗୋଟେ ମୋବାଇଲକେ OTP ଯିବା, ସେ OTP ନ ଦେବାକେ ପଡ଼ବା। ମୋବାଇଲକେ OTP ଆସିଯାଇଛେ। ଏବେ ମୁଇଁ OTP fill up କରିଦେଇଛେଁ। ତାପରେ ଇ ଭେରିଫାଏ ଉପରେ ମୁଇଁ ଏବେ କ୍ଲିକ୍ କରମି। ଦେଖୁନ୍, ଏବେ ମୁଇଁ କ୍ଲିକ୍ କରିଦେନି। କହୁଛି ନ ଆପ୍ଲିକେସନ୍ ରେଜିଷ୍ଟ୍ରେସନ୍ ସକ୍ସେସଫୁଲ୍। ତାପରେ ଓକେ ଉପରେ ଆମେ କ୍ଲିକ୍ କରିଦେମା। ତାପରେ ଏବେ ରେଜିଷ୍ଟ୍ରେସନ୍ IDଟା ଏବେ ପଳେଇ ଆସିଲା, ହେଲା। ତାପରେ ଇନ ଆମେ ଏ ଜାଗାରେ ପଞ୍ଜୀକରଣ ପରେ ନିଜ ଆଧାର ମୋବାଇଲ ନମ୍ବର ଜରିଆରେ ଲଗ୍ଇନ୍ କରନ୍ତୁ। ଏ ଜାଗାରେ ଆମେ କାଁ କର୍ମା, ନିଜର ପଞ୍ଜୀକରଣ ନମ୍ବର ଦେଇପାର୍ମା ଆଉ ମୋବାଇଲ ନମ୍ବର ବି ଦେଇପାର୍ମା। ଆଉ ଏ ଜାଗାରେ ଆମେ କ୍ଲିକ୍ କରି କରି ଲଗ୍ଇନ୍ କରି ଆପଣ ପେଜ୍ଟା ଆପଣ ଇହାଦେ ଆପ୍ଲିକେସନ୍ ଅନଲାଇନ୍ କରିପାରମା। ତ ଦେଖୁନ୍, ଏବେ ଆମର ଆପ୍ଲିକେସନ୍ ଫର୍ମଟା ଏବେ ଖୋଲିଗଲା ଆଉ ଆସିଲା ଇନ ଆବେଦନକାରୀଙ୍କ ବିବରଣୀ। ତ ତଲକେ ଟିକେ ଯିମା। ତଲକେ ଆସିଲେ ଯାଇକିରି ସେ ଆପ୍ଲିକେସନ୍ ଫର୍ମଟା ଆସବା। ଏଇଟା ଆବେଦନକାରୀଙ୍କ ବିବରଣୀ ପହଲା ବାହାରିବା, ତାର ତଲକେ ଆପ୍ଲିକେସନ୍ ଫର୍ମଟା ଆସବା। ତ ଆମେ ଏବେ ତଲକେ ଯିମା। ତ ଦେଖୁନ୍, ଏଇଟା ଆସିଲା ଏବେ ଆବେଦନକାରୀଙ୍କ ଫର୍ମ। ଫାର୍ଷ୍ଟ ଆମେ ଏ ଜାଗାରେ ଦେଇଛେ ବ୍ୟବସାୟିକ ପ୍ରତିଷ୍ଠାନ, ଦେଖୁନ୍ ଲେଖା ଅଛି ଏ ଜାଗାରେ। ତାପରେ ବ୍ୟବସାୟର ବର୍ଗ ଦେଇଛେ, ତାପରେ ବ୍ୟବସାୟର ଉପବର୍ଗ ଦେଇଛେ। ଏଇଟା ସବୁ ଆମେ ଏବେ ଫିଲ୍ଅପ୍ କର୍ମା। ତାପରେ ନେକ୍ସଟ ଦେଇଛେ ଏଇ ଜାଗାରେ ବ୍ୟବସାୟର ପୂର୍ଣ୍ଣାଙ୍ଗ ବିବରଣୀ। ତାପରେ ଦେଇଛେ ବ୍ୟାଙ୍କ ବିବରଣୀ। ବ୍ୟାଙ୍କ ବିବରଣୀକେ ଆମେ ନିଜ ଜମା ଖାତା ବିବରଣୀ, ବ୍ୟାଙ୍କର ନାମ ଦିଅନ୍ତୁ କହୁଛେ। ଏଇ ଜାଗାରେ ଆମେ ନିଜର ବ୍ୟାଙ୍କ ଦେମା, ଯେନ୍ ବ୍ୟାଙ୍କ ଆମର କହିଦେବା ହେଲା। ତାପରେ ଶାଖା କହୁଛେ, ଶାଖା ବି ଆମେ ଏଇ ଜାଗାରେ ଶାଖା ବି ଦେମା ଏଇ ଜାଗାରେ। ତାପରେ କହୁଛେ ବ୍ୟାଙ୍କ ଆକାଉଣ୍ଟ ନମ୍ବର କହୁଛେ, ଏଇ ଜାଗାରେ ଆକାଉଣ୍ଟ ନମ୍ବର ଦେବେ। ତାପରେ କହୁଛେ କେଉଁ ବ୍ୟାଙ୍କରୁ ଋଣ ନେବା ପାଇଁ ଚାହୁଁଛନ୍ତି। ଆମେ ଯେନ୍ ବ୍ୟାଙ୍କ ନେଉଥିମା ସେନ୍ ବ୍ୟାଙ୍କର ନାଁ ଏଇ ଜାଗାରେ ଦେମା। ଯେନ୍ଥିରେ ଉଦ୍ୟମ ସାର୍ଟିଫିକେଟ୍ ଦେଇଛନ୍, ବନେଇଥିବେ ଉଦ୍ୟମ ସାର୍ଟିଫିକେଟ୍, ସେ ବ୍ୟାଙ୍କରେ ଇନ ସେ ନାଁ ଦେବେ। ତା ଶାଖାର ବି ନାଁ ଇନ ବାହାରିଯିବା। ତାପରେ ସେବାରୁ ନେକ୍ସଟ ଆମେ ଲାଷ୍ଟକେ କ୍ଲିକ୍ କର୍ମା। ତାପରେ ସେଭ୍ ହେଇକରି ନେକ୍ସଟ ପେଜ୍ଟା ଖୋଲବା। ତ ଏବେ ମୁଇଁ ଟୋଟାଲ୍ ଏବେ ଫିଲ୍ଅପ୍ କରିଦେଉଛେଁ। ତ ଫାର୍ଷ୍ଟ ବ୍ୟବସାୟିକ ପ୍ରତିଷ୍ଠାନକୁ ଆମେ କ୍ଲିକ୍ କର୍ମା। ଦେଖୁନ୍, ଆସିଲା ନୂତନ କି ସମ୍ପ୍ରସାରଣ ଅଛି। ଆମେ ନୂତନ ନୂଆ ଉପରେ କ୍ଲିକ୍ କର୍ମା। ତାପରେ କହୁଛି ବ୍ୟବସାୟିକ ବର୍ଗ, ଆପଣ କିନ୍ କାମ କରବାର୍ ଲାଗି ଆପଣ ଲୋନ୍ ନେବେ ଯେ ଜାଗାରେ ଆପଣ କରବା, ମ୍ୟାନୁଫ୍ୟାକ୍ଚର କରିବେ କି ସର୍ଭିସ୍ କରିବେ କି ଟ୍ରେଡ଼ିଂ କରିବେ କି ସ୍ମଲ୍ ବିଜନେସ୍ କରବା ଲାଗି, ଆପଣ ଏଇ ଜାଗାରେ ସେଟାକେ କ୍ଲିକ୍ କରିବାକୁ ପଡ଼ବା। ଆମେ ସର୍ଭିସ୍ ଦେମା, ଆଉ ସର୍ଭିସ୍ ଉପରେ କ୍ଲିକ୍ କରବା ଅଛି। ତାପରେ କହୁଛି ନ ବ୍ୟବସାୟୀର ଉପବର୍ଗ ବୋଲେ ଆପଣ ବ୍ୟୁଟି ପାର୍ଲର କି ସେଲୁନ୍ ଖୋଲବା ଅଛି କି ଆନିମଲ୍ ଫିସ୍ କି ସାଇକେଲିଂ ରିପେୟାରିଂ କହୁଛି କି ସାଇବର କ୍ୟାଫେ କି ଇଲେକ୍ଟ୍ରନିକ୍ ରିପେୟାର କହୁଛେ, ହୋମ୍ ଡେଲିଭରି କହୁଛେ। ଆପଣ ଯେନ୍ଟା ଆପଣ କରୁଛନ୍ ସେ ଜାଗାରେ ଏଇ ଜାଗାରେ ଆପଣ କ୍ଲିକ୍ କରବାର୍କେ ପଡ଼ବା। ଦେଖୁନ୍, ତଲକେ ଅଛେ, ଇଆଡ଼େ ଲେଖା ସବୁ ଲେଖା ହେଇଛେ। ଆପଣ ଯେନ୍ଟା କରୁଥିବେ ସେ ଜାଗାରେ ଆପଣ ସେଟା କ୍ଲିକ୍ କରିବେ। ଜେରକ୍ସ ଆଣ୍ଡ ଲେମିନେସନ୍ ଆମର ଏବେ କରବାର ଅଛି। ଇଆ କହୁଛେ ପୂର୍ଣ୍ଣାଙ୍ଗ ବ୍ୟବସାୟୀ ବିବରଣୀ, ଆପଣ 100ଟି ଶବ୍ଦରେ ଏଇ ଜାଗାରେ ଲେଖବାର କହୁଛେ। ଆପଣ କାଣା କାଣା କରବାର କେନ୍ ଆପଣ ନେଉଛନ୍ ଯେ ଏ ଜାଗାରେ ଆପଣ ଲେଖିବେ। ତ ଆମେ ଏବେ ଫିଲ୍ଅପ୍ କରିଦେମା। ତ ବ୍ୟବସାୟ ପୂର୍ଣ୍ଣାଙ୍ଗ ଦେଇ ସାରିଲା ପରେ ଆପଣ ବ୍ୟାଙ୍କ ବିବରଣୀ କହୁଛେ, ଆମେ ଏଇ ଜାଗାରେ ବ୍ୟାଙ୍କ ବିବରଣୀ ଦେମା। ତ ନିଜ ଜମା ଖାତାର ବିବରଣୀ, ବ୍ୟାଙ୍କର ନାମ କହୁଛେ, ଆପଣ କେନ୍ ବ୍ୟାଙ୍କରେ ଆପଣ ଜମା କରସନ୍ ସେ ପଇସା, ସେଇଥିରେ ଆପଣ ସେ ବ୍ୟାଙ୍କରେ ଦେବାର ପଡ଼ବା। ତ ଇନ ଷ୍ଟେଟ୍ ବ୍ୟାଙ୍କରେ ଦେମା। ତାପରେ ଏ ଜାଗାରେ IFSC code ମାଗୁଛେ, IFSC code ଦେମା ପାଟନାଗଡ଼। ତାପରେ ବ୍ୟାଙ୍କ ଆକାଉଣ୍ଟ ନମ୍ବର ମାଗୁଛେ, ଏ ଜାଗାରେ ଆମେ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେମା। ତାପରେ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେଇ ସାରିଲା ପରେ ତାପରେ ନେକ୍ସଟ କହୁଛେ କେଉଁ ବ୍ୟାଙ୍କରୁ ଋଣ ନେବେ କହୁଛେ, ସେ ବ୍ୟାଙ୍କର ନାଁ ତାପରେ କହ ବୋଲଛେ। ଏ ଜାଗାରେ ଯେନ୍ ବ୍ୟାଙ୍କରେ ଆପଣ ଦେଇଥିବେ ଉଦ୍ୟମ ସାର୍ଟିଫିକେଟ୍ରେ, ସେ ବ୍ୟାଙ୍କରେ ଏଇଟା ବି ସେମ୍ ଏନ୍ତା ଦେଇଦେବେ। ତାପରେ ଦେଖୁନ୍ ଷ୍ଟେଟ୍ ବ୍ୟାଙ୍କ, ତାପରେ IFSC code, ତାପରେ ଏଇ ଜାଗାରେ ଆପଣ ସେଭ୍ କରବାକେ ପଡ଼ବା। ଏବେ ଆମେ ସେଭ୍ ଆଣ୍ଡ ନେକ୍ସଟ କରି ଖୋଲବା। ଦେଖୁନ୍, ତାପରେ କହିଲା ଆବେଦନଙ୍କ ଫର୍ମ ଆସିଗଲା, ଆବଶ୍ୟକ ଡକୁମେଣ୍ଟ ଅପଲୋଡ଼ କରନ୍ତୁ। ଫାର୍ଷ୍ଟ କହିଛେ ଏ ଜାଗାରେ ଆବେଦନକାରୀଙ୍କ ପାସପୋର୍ଟ ସାଇଜ୍ ଫଟୋ। ଇନ କହିଛେ JPG, JPEG, PNG and only and size 200 KB। 200 KB ଭିତରେ ଆପଣଙ୍କୁ ଫଟୋଟା କରବାକେ ପଡ଼ବା। ଫଟୋଟା ତାପରେ ଇନ ଅପଲୋଡ଼ କଲେ ନେବା। ତାପରେ ନେକ୍ସଟ କହିଛେ ଏ ଜାଗାରେ ଆଧାର କାର୍ଡ଼। ଆଧାର କାର୍ଡ଼କେ ଆପଣ ଏ ଜାଗାରେ କହିଛେ PDF only and size 200 KB। 200 କେବିର ଆପଣ ଗୋଟେ PDF ବନାବେ ଆଉ ଆଧାର କାର୍ଡ଼ଟା ଅପଲୋଡ଼ କରିବେ। ନେକ୍ସଟ ତାପରେ କହୁଛେ ବୟସ ପ୍ରମାଣପତ୍ର, ଆଧାର card, voter ID, PAN card, ଦଶମ ପାସ୍ ସାର୍ଟିଫିକେଟ୍, ଜନ୍ମ ପ୍ରମାଣପତ୍ର। ଆପଣ ଏଇ ଜାଗାରେ ଆଧାର କାର୍ଡ଼ ଦେଲେ ବି ଚଲବା। ଏଇଟା ବି କହୁଛି PDF ବନେଇକରି ଆପଣ 200 କେବିରେ ଅପଲୋଡ଼ କରିବାକୁ ପଡ଼ବା। ନେକ୍ସଟ ତାପରେ କହୁଛେ ବାସସ୍ଥାନ ପ୍ରମାଣପତ୍ର, ଆଧାର କାର୍ଡ଼, ତହସିଲ ଦ୍ୱାରା ପ୍ରଦତ୍ତ residence certificate, voter ID card, driving licence, ବିଦ୍ୟୁତ ବିଲ୍, ରେସନ କାର୍ଡ଼ ଦେଲେ ବି ଚଲବା ବୋଲଛେ। ଇନ ଆପଣ ଆଧାର କାର୍ଡ଼ ଦେଲେ ବି ଇନ ଚଲବା। ସେ ସେମ୍ PDF ବନାବେ, 200 କେବି କରିକରି ଆପଣଙ୍କୁ ଇନ ଅପଲୋଡ଼ କରିବାକୁ ପଡ଼ବା। ତାପରେ ନେକ୍ସଟ କହିଛେ ଇନ ଆୟ ପ୍ରମାଣପତ୍ର, ତହସିଲଦାର ଦ୍ୱାରା ପ୍ରଦତ୍ତ ଆୟ ପ୍ରମାଣପତ୍ର, BSK card, Kalia card କହିଛେ। ଏଇଟା ବି PDF 200 କେବିରେ ଆପଣ ଦେବାର ପଡ଼ବା। ଯଦି ଆପଣଙ୍କର କାଲିଆ ଅଛେ, କାଲିଆର ଦେଇଦେବେ, ନହେଲେ ଆପଣ BSK ଯେନ୍ କାର୍ଡ଼ ଅଛେ, ସେ କାର୍ଡ଼ରେ ଯେନ୍ ଅଛି କାର୍ଡ଼କେ ଫଟୋ ଖିଚି କରି ଆପଣ ଇନ ଦେଲେ ବି ହେଇଯିବା। ଏଇଟା ବି 200 କେବି କରା ପଡ଼ବା, PDF ବନାବେ ହେଲା। ତାପରେ ନେକ୍ସଟ କହିଛେ ଏ ଜାଗାରେ ଉଦ୍ୟମ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଏ ଜାଗାରେ ଦେବାର୍କେ ପଡ଼ବା। ଏଇଟା ବି PDF ବନାବେ ଆଉ 200 କେବି ଦେଇକରି ଆପଣ ବନାବେ। ତାପରେ ସେଭ୍ ନେକ୍ସଟ କଲେ ତାପରେ ସେଭ୍ ହେଇଯିବା। ଏତିକି କରିସାରିଲା ପରେ ଆପଣ ତାପରେ ଆପଣଟା ନେକ୍ସଟ ଆମେ ଏବେ ସବୁ ଫିଲ୍ଅପ୍ କରିଦେମା। ଦେଖୁନ୍, ମୁଇଁ ଏବେ ଫିଲ୍ଅପ୍ କରୁଛେଁ। ତ ଦେଖୁନ୍, ଡକୁମେଣ୍ଟଟା ମୁଇଁ ଏବେ ସବୁ ଅପଲୋଡ଼ କରିଦେଇଛେଁ, ଆପଣ ବି ଅପଲୋଡ଼ କରିଦେବେ। ଯଦି ଆପଣ ଇ ତହସିଲ ଦ୍ୱାରା ପ୍ରଦତ୍ତ ଆୟ ପ୍ରମାଣପତ୍ର, BSK card, Kalia card ନେଇଥିଲେ ଆପଣ କାଲିଆର ଯେନ୍ ଅଛି ଆପଣଙ୍କର PDFଟା ଆପଣ ଡାଉନଲୋଡ଼ କରିଦେବେ ଆଉ ସେଟା ଦେଲେ ବି ଚଲବା। ତାପରେ ଉଦ୍ୟମ ଦେଇଦେବେ। ତାପରେ ସେଭ୍ ଆଣ୍ଡ ନେକ୍ସଟ ଉପରେ ଆପଣ ଏଇ ଜାଗାରେ କ୍ଲିକ୍ କରବାକେ ପଡ଼ବା। ଦେଖ, ଏବେ ମୁଇଁ କ୍ଲିକ୍ କରିଦେନି। ତ ଦେଖୁନ୍, ଏବେ ସବୁ ଟୋଟାଲ୍ ଆସିଗଲା। ତାପରେ ତଲକେ ଆମେ ଏବେ ଆସ୍ମା, ଦେଖମା, ତଲକେ ଆସ୍ମା। ଦେଖୁନ୍, ଯା ଲେଖା ହେଇଛେ ଆବଶ୍ୟକ ଡକୁମେଣ୍ଟ ଅପଲୋଡ଼ ସ୍ଥିତି ଦେଖନ୍ତୁ। କ୍ଲିକ୍ କଲେ ଆପଣ ଫଟୋ ଦେଖିପାରମା, କ୍ଲିକ୍ କଲେ ସବୁ ଦେଖିପାରମା ଏଇଟା ଟୋଟାଲ୍। ତାପରେ ଏଇନ ଅଛେ ଘୋଷଣାନାମା। ଘୋଷଣାନାମା କରିସାରିଲା ପରେ ଆପଣ ଏଇ ଜାଗାରେ ଦେଖୁନ୍, ଏଇ ଜାଗାରେ ଗୋଟେ ଲେଖା ହେଇଛେ ଗୋଟେ, ମୁଁ ଉପରୋକ୍ତ ଯୋଜନା ସମ୍ବନ୍ଧୀୟ ସମସ୍ତ ସର୍ତ୍ତାବଳୀ ସମ୍ପର୍କରେ ଅବଗତ ଅଛି ଏବଂ ଏଥିରେ ସମ୍ମିଳିତ ପ୍ରକାଶ କରୁଛି ବୋଲେ ଏଇ ଜାଗାରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ସବମିଟ୍ ଉପରେ ଆପଣ, ଏଇ ସବମିଟ୍ ଉପରେ ଆପଣ କ୍ଲିକ୍ କରିବାକୁ ପଡ଼ବା। ଏଇଟା ହେଉଛି ଫାଇନାଲ୍ ସବମିଟ୍। ଦେଖୁନ୍, ଆପ୍ଲିକେସନ୍ ସବମିଟ୍ ସକ୍ସେସଫୁଲ୍ ପଳେଇ ଆସିଲା। ତାରପରେ ସକ୍ସେସଫୁଲ୍ ଆସିଗଲା। ତାପରେ ଇନ ଆପଣଙ୍କର ମୋରଟା ପଳେଇ ଆସିଲା, ଏଇଟା ରେଫରେନ୍ସ ଆଇଡ଼ିରେ ପଳେଇ ଆସିଲା। ତାରପରେ ଏ ଆଇଡ଼ିଟା ମୁଇଁ ଦେଖିକରି ଷ୍ଟାଟସ୍ ଚେକ୍ କରିପାରମି, ID ନମ୍ବର ଦେଇକରି ଷ୍ଟାଟସ୍ ବି ଚେକ୍ କରିପାରମି, ସବୁ କିଛି କରିପାରମି। ତ ଏନ୍ତା କରି ଆପଣ ଆପ୍ଲାଏ କରିବେ। ଆପ୍ଲାଏ କରି ଆପଣ ନିଜର ଫୋନ୍ରେ ବି ନିଜେ ବି ଆପଣ ଆପ୍ଲାଏ କରିପାରିବେ। ତ ଆଶା କରୁଛେ ନିହାତି ଭାବେ ଭିଡ଼ିଓଟା ଭଲ ଲାଗିଥିବା। ଯଦି ଭିଡ଼ିଓଟା ଭଲ ଲାଗିଛେ ତ ଚ୍ୟାନେଲ୍କେ ଲାଇକ୍ କରିବେ ଆଉ ସେୟାର କରିବେ ଆଉ ସବସ୍କ୍ରାଇବ୍ଟେ କରିବେ। ରଖୁଛେଁ, ଜୁହାର।